Good boy. ଆଚ୍ଛା, ଦେହ ହାତ ଦରଜ ହେଇଗଲାଣି କି? ଯଦି ଟିକେ ଦେହ ହାତ ଫ୍ରି କରିବାର ଅଛି, ତାହେଲେ ଫଟାଫଟ କରିଦେ, ସମୟ ଆଉ ଦେଖିନି ଆଉ। ଓକେ, ହଁ, ବଡି ଫ୍ରି ହେଇଗଲା। ଏବେ ଯେମିତି ମୁଁ ଦିଟା ଗୋଡ଼ରେ ଛିଡ଼ା ହେଇଛି, ସେମିତି ତତେ ଦିଟା ଗୋଡ଼ରେ ଛିଡ଼ା ହେଇ ୱାକ୍ ମୋଡରେ ଷ୍ଟ୍ରେଟ୍ ଗୋଟେ ରାଉଣ୍ଡ। Well done.
ପାଇଁ ନମସ୍କାର ଜଣେଇଦେ।
ଏଟା ହାତୀ ନୁହେଁ ରେ, ଶିଆଳ ଛୁଆଟା।
ବାବୁ ତତେ କଣ କହିଲେ?
Hello friends, good morning, welcome back to my new vlog. ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଫାଇନାଲି ଆଜି ହେଉଛି ଯାତ୍ରାର ପ୍ରଥମ ଦିନ। ମୁଁ ଆସିକି ଯାତ୍ରା ପାଖରେ ପହଞ୍ଚି ଯାଇଛି। ଏବେ ବାଜିଛି 2ଟା। ନିଦ ବିଦ ହେଉନି, କ'ଣ କରିବି? ଯାତ୍ରା ପାଖରେ ଆସିକି ପହଞ୍ଚିଗଲି। ଦେଖିଲି କ'ଣ ହେଇଛି ନା, ଏଠି ଆସି ଟେଣ୍ଟ, ଯାତ୍ରାର ଟେଣ୍ଟ ମରା ସରିଲାଣି। ଆପଣମାନଙ୍କୁ ଦେଖେଇବି, ପୁଣି ଚିତାବାଘ ସହ ଆସିଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାର କିଛି ଦୃଶ୍ୟ ଦିନ ବେଳେ। ୟା ପରେ ମୁଁ ଦେଖେଇବି ରାତି ବେଳେ। ଦେଖିପାରୁଥିବେ ଆପଣମାନେ। ଫାଇନାଲି ରାତି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ଆସି କେଉଁଠି ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ ଯାତ୍ରା ପେଣ୍ଡାଲ ପାଖରେ। ଆଉ ଆସିଛି କାହାକୁ ଧରିକି? ଏଇ ନୁମ୍ବୁଡ଼ା ଗାଡ଼ିଟାକୁ ଧରିକି ଆସିଛି, କାରଣ ଏଇଟାରେ ପାସ୍ ଲାଗିଛି। ମୁଁ ଯୋଉଠି ଯିବି ମୋତେ କେହି ଅଟକେଇବେନି। ତ ଗାଇଜ୍, ଜାଣିପାରୁଥିବେ, ଆମ ଗାଁରେ ମୋତେ କେହି ବି ଅଟକେଇବେନି। ତା ପାସ୍ ଲାଗିଛି ତ ଆହୁରି ଗୋଟେ ସେ ବୁଝିପାରୁଥିବେ ଆପଣମାନେ, ବିନା ପଇସାରେ ମୁଁ ଗାଡ଼ି ପାର୍କିଂରେ ରଖିବି ଗାଡ଼ି। ଆଉ ଜାଣିପାରୁଥିବେ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ଦେଖିପାରୁଥିବେ, ଏଇ ନୁମ୍ବୁଡ଼ା ଗାଡ଼ିରେ ମରା ହେଇଛି। ଗାଡ଼ି ତ ଗାଡ଼ି, ନୁମ୍ବୁଡ଼ା ଗାଡ଼ି କହିଦେଲି, ଭୁଲରେ କହିଦେଲି, ଆପଣମାନେ ଜାଣିପାରୁଥିବେ। ଲଗା ହେଇଛି। ଆଉ ତ ଦେଖିପାରୁଥିବେ, କାରଣ ଏଇଟା କୋତରା ହେଲେ କିଛି ନାହିଁ, ଏଇଟା ନୂଆ ଗାଡ଼ିଟା କ'ଣ କୋତରା କରିବା ନା, ସେଥିପାଇଁ ଏଇଠି ଲଗେଇ ଦିଆଯାଇଛି। ତାପରେ ଦେଖିପାରୁଥିବେ, ଏମିତି କିଛି ଅଛି ପେଣ୍ଡାଲଟା, ଦୂର ପାଖରୁ କିଛି ଏମିତି ଦେଖାହେଉଛି। ଏତେ ସାରା ଲୋକ ଅଛନ୍ତି। ରାତି ହେଲା ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ମୁଁ ଯାଇକି ତାପରେ ବି ପାଖରୁ ଟିକେ ଦେଖେଇ ଦେଉଛି, ଆସନ୍ତୁ ଦେଖେଇବେ। ଯେ ଆପଣମାନେ ଦେଖିପାରୁଥିବେ, ତାଙ୍କର ଆସିକି ଅଛି ଏଇ ଯେଉଁ କ'ଣ ତ ବଡ଼ ବଡ଼ ଗାଡ଼ିଟା। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏବେ ଲାଇଟ୍ ଆଉ ଚେୟାର ଫେୟାର ପଡ଼ୁଛି, ସବୁ ପେଣ୍ଡାଲ ସଜା ହେଉଛି। ଚେୟାର ସବୁ କିଛି ପଡ଼ୁଛି। ତାପରେ ପେଣ୍ଡାଲ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଦେଖିବେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଇଏ ଦେଖିପାରୁଥିବେ ଆପଣମାନେ, ସାଉଣ୍ଡ ଡିପାର୍ଟମେଣ୍ଟ ଏଇଠି ସବୁ ସାଉଣ୍ଡ ହେବ। ସେ ଯେତିକି ମାନେ କ'ଣ ତ ଭିଲିଆନ୍ ସାଉଣ୍ଡ ହଉ କି ସେ ଦୁଃଖ ଭରା କାହାଣୀ ହଉ, ସବୁ ହେଲେ ଏଇଠୁ ସାଉଣ୍ଡ ହେବ। ଆଉ ଦେଖିପାରୁଥିବେ, ଏଠି ଲାଗୁଛି କ୍ୟାମେରା, ଯାହା ଯେ ସବୁ ଏଠି ଶୋ କରିବ। ସେ କ୍ୟାମେରାଟା ହାତରେ ଧରିଛି ଏ ପିଲାଟା, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ତ ସବୁ ପେଣ୍ଡାଲ କାମ ହେଉଛି। ଚାଲନ୍ତୁ ଯିବା, ହେଲେ ରାତି ପୁରାପୁରି ଫାଇନାଲ୍ ଦେଖିବେ ଲୁକ୍। ଆଉ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପ୍ରୋଜେକ୍ଟର। ଆଉ ଏରା ସବୁ ସାର୍ଫିରା, ଆପଣମାନେ ଦେଖିପାରୁଥିବେ। ସାର୍ଫି ପୁରା ଲାଇନ୍ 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 ହେଇକି ସବୁ ଚାରିକର ଚାରିକର ଲାଗିବ। ଲାଗି ସାରିଲା ପରେ, ଲାଗି ସାରିଲାଣି ବାର ଉପରେ ଦେଖିପାରୁଥିବେ ଆପଣମାନେ। ଲାଗୁ, ଲାଷ୍ଟକୁ ଫାଇନାଲରେ ଦେଖେଇବି। ଆଉ ମାନେ ପୁରାପୁରି ଫୁଲ୍ ଲାଗୁ, ରାତିରେ ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ଆଜି ଯାତ୍ରା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ତ ଗାଇଜ୍, ଦୋକାନ ବେଶୀ କିଛି ପଡ଼ିନାହିଁ ନା ପଡ଼ିଛି ଦୋକାନ ଯେ ନା ଖୋଲା ହେଇନି ଦିନ ବେଳଟା ଯେହେତୁ 4ଟା ବେଳ ଟାଇମ୍ରେ ହେବ। ଆଉ ଦେଖିପାରୁଥିବେ ଆପଣମାନେ। ଫାଇନାଲି ଆଜି ହେଉଛି ଆମର ପ୍ରଥମ ଯାତ୍ରା। ମୁଁ ତ ଆପଣମାନଙ୍କୁ ସକାଳୁ କହିଥିଲି ଆଜି ହେଉଛି ଆମର ପ୍ରଥମ ଯାତ୍ରା। ତାପରେ ଆଜି ଯେହେତୁ ଗୋଟେ ବୁଧବାର ଥିଲା, ଆମେ ଟିକେ ଭାବିଲୁ କି ଟିକେ ଚିକେନ୍ କରିଦେବୁ। ଚିକେନ୍ କରିକି ସିଧା ଯିବୁ, କ'ଣ କହିଲେ, ଯାତ୍ରା ଦେଖିବୁ। ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ମୋତେ ପାସ୍ ମିଳିଗଲାଣି ଆଉ ପାସ୍ ଟିକେଟ୍ରେ ମୁଁ ଯିବି। ମୋତେ ତ ପାସ୍ ସବୁବେଳେ, ମୁଁ ସବୁଥର ଯାଏ, ମୁଁ କେବେ ଟିକେଟ୍ କାଟେନି, ସବୁବେଳେ ପାସ୍ରେ ଦେଖେ। ଆଉ ଦେଖନ୍ତୁ କେତେ ବାଟ କ'ଣ କାମ ଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଚିକେନ୍ ଭାତ କେତେ ବାଟ କ'ଣ କାମ ଗଲାଣି, ଆପଣମାନେ ଦେଖିଲେ ତ ଯୋଡ଼ି ରହିଲେ ଜାଣିବେ। ଆଉ ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭାତ, ଏଇଠି ହେଉଛି ଚିକେନ୍। ଏବେ କଷା ଚାଲିଛି, ହେଇନି, 80% ଖଣ୍ଡେ ହେଇଛି। ଆଉ ହେଇସାରି ମାନେ ଫାଇନାଲି ଆମେ ଆସିକି ପହଞ୍ଚୁ ଗୋଟେ ଷ୍ଟଲ୍ ପାଖରେ। ଏବେ ଆଉ ଅଧଘଣ୍ଟେ ପରେ ଷ୍ଟାର୍ଟ ହେବ ଯାତ୍ରା, ଆପଣମାନଙ୍କୁ ଦେଖେଇବି। ଏବେ ଗୋଟେ ମଟନ୍, ସରି, ମଟନ୍ ପାଟିରେ ମଟନ୍ କହିକି ମଟନ୍ ପଶିଗଲା, ମାନେ ଗୋଟେ ମଟର ସୁପ୍ ବୋଲି ଗୋଟେ ନୂଆ ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯୋଡ଼ି ରହିଲେ ଜାଣିବେ। ଦେଖାଉଛି, ଦେଖନ୍ତୁ। ତାପରେ ଯାତ୍ରା ଦେଖିବି ଅଧଘଣ୍ଟା ପରେ ଆପଣମାନେ।
ତନୁ କହୁଛି ଚିକେନ ଚକୁଳି ଖାଇବ।
ଏଇଟା ବିକାଶ ମାଲଟା।
ଫାଇନାଲି ତମେ କାଲି ଦେଖିଥିଲ ତା ହାତରେ, ଆଜି ମୋ ହାତରେ, ଆଉ ତା ଡ୍ୟୁଟିଟା ମୁଁ କରୁଛି। ତୁ ପିଇବୁ କି?
ମଟର ସୁପଟା ନା?
ହଁ।
ଦେଖ କୋଉଭଳିଆ କରୁଛି, ଭଲ କରୁଛୁ।
ତୁ ଟ୍ରାଏ କରୁ।
ଆଉ ଲୁଣ ପକଉନୁ ଯା।
ତ ଗାଇଜ, ଫାଇନାଲି ମୁଁ ମଟର ସୁପ୍ ଟ୍ରାଏ କରିକି ଆପଣମାନଙ୍କୁ କହୁଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ।
ଭିଡ଼ିଓ କରିପାରୁନୁ।
ତରକାରୀ ଭଳିଆ ଲାଗୁଛି।
ତରକାରୀ ଏଇଟା ମୁଁ କାଲି ତ ଜନ୍ମଦିନ ପିଇବିନି ମଟର ସୁପଟା, ମତେ ବାଗ ନାହିଁ।
ଆପଣମାନେ ଦେଖିପାରୁଥିବେ, ଇଏ କେବେ ହେଲେ ପାଣି ପିଅନ୍ତିନି, ଆଜି ବୁଲା ପାଇବାରୁ ପାଣି ପିଇ ଚାଲିଛନ୍ତି, ପାଣିକି ବି ନଷ୍ଟ କରି ଚାଲିଛନ୍ତି। ଜଳ ହିଁ ଜୀବନ।
ଜଳ ହିଁ ଜୀବନ। ମୋ ଦାଦି ଯୋଉ ମୋ ଏଇ ଭିଡ଼ିଓ ଯିଏ କରୁଛନ୍ତି, ସେମାନେ ଦ୍ୱିତୀୟ ମାଗିନା ରଖିଛନ୍ତି ବୋଲେ ଆମେ ପାଣି ଖର୍ଚ୍ଚ କରୁଛୁ, ନହେଲେ କରନ୍ତୁ ନାହିଁ।
କଣ ଲିଙ୍ଗ ଧୋଇବା ପାଇଁ କରୁଥିଲେ ନା କଣ?
ଲିଙ୍ଗ ଧୋଇବା ପାଇଁ, କାହିଁକି ନା
ଆଗ ପଡୁଛି, ତୁ ଖା। ଟେଷ୍ଟଲେସ୍। ଚାଲ, ମଟନ ଚକୁଳି। ଗାଇଜ୍, ଫାଇନାଲି ଆମେ ମଟନ ଚକୁଳି, ଚିକେନ ଚକୁଳି ପାଖକୁ ଯାଉଛୁ।
ଗାଇଜ, ଫାଇନାଲି ମଟନ ଚକୁଳି ଖାଉ ଖାଉ ସିଆଡ଼େ ଜନଗଣ ମାନେ ଶୁଭିଲାଣି ସାଉଣ୍ଡ। ମୁଁ ଆପଣମାନଙ୍କୁ ଯାଇକି ଯାତ୍ରାରେ ଦେଖାଉଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ଗାଇଜ, ଏଠି ଆମର ମଟନ ଚକୁଳି ଖିଆ ହେଉଛି।
ତ ଗାଇଜ୍, ମୋର 08 ନମ୍ବର ରୋ, 5 ନମ୍ବର ସିଟ୍, ଦେଖିପାରୁଥିବେ ଆପଣମାନେ। ମୁଁ ସିଧା ଦେଖୁଛି, ଆପଣମାନେ ଭିଡ଼ିଓ ଯୋଡ଼ି ଦେଖିବେ।
ଗାଇଜ, ଦେଖିପାରୁଥିବେ କେତେ ଭିଡ଼ ଏଠି। ଯାତ୍ରା ପୁରାପୁରି ଫ୍ଲପ୍। ମୁଁ ତ ପାସ୍ ଟିକେଟ୍ ବାଲା, ମୋର କିଛି ଫରକ ପଡ଼ୁନି। ଯେଉଁମାନେ ଟିକେଟ୍ ଦେଇକି ଆସିଛନ୍ତି ତାଙ୍କ କ'ଣ କହିବି ଆଉ। ଆମ ନୂଆ ଘରେ କାଲି ଲୋକ ରହିଛନ୍ତି, ତାଙ୍କ ପାଖକୁ ଯାଇକି ଦେଖେଇବି ଆପଣମାନଙ୍କୁ ଭିଡ଼ିଓ।
ଯଜ୍ଞାସେନି ମଞ୍ଚସ୍ଥ କରିବ ଅନୁସନ୍ଧାନ ନାଟକ ଗାନ୍ଧୀ କଣ ଭୁଲ ହେଇଗଲା କି?
ପାଇଁ ନମସ୍କାର ଜଣେଇଦେ।
ଗାଇଜ, ରୋବୋଟକୁ ଦେଖିବା ପାଇଁ କେତେ ଲୋକ ଠିଆ ହେଇଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। ଗାଇଜ, ଦେଖିବେ।
Good boy. ଆଚ୍ଛା, ଦେହ ହାତ ଦରଜ ହେଇଗଲାନି କି? ଯଦି ଟିକେ ଦେହ ହାତ ଫ୍ରି କରିବାର ଅଛି, ତାହେଲେ ଫଟାଫଟ କରିଦେ। ସମୟ ଆଉ ଦେବିନି ଆଉ। ଓକେ, ହଁ, ବଡି ଫ୍ରି ହେଇଗଲା। ଏବେ ଯେମିତି ମୁଁ ଦିଟା ଗୋଡ଼ରେ ଛିଡ଼ା ହେଇଛି, ସେମିତି ତତେ ଦିଟା ଗୋଡ଼ରେ ଛିଡ଼ା ହେଇ ୱାକ୍ ମୋଡରେ ଷ୍ଟେଜ ଗୋଟେ ରାଉଣ୍ଡ ଚାଲ, ୱାକ୍ ମୋଡ। Well done.
Guys, ଏଠି ଯାତ୍ରା ଦେଖିବାକୁ ଇଚ୍ଛା ହଉନି, ନିଦ ଆସୁଛି। ଲୋକମାନେ କୋଉଭଳିଆ ଆଗ୍ରହରେ ଅନେଇଛନ୍ତି, ଆପଣମାନଙ୍କୁ ଦେଖନ୍ତୁ।
ରାଇଟ୍, ଟି କଭରେଜ ଏରିଆରେ ଭାଇମାନେ ଅଛନ୍ତି, ତାଙ୍କ ସହିତ ଟିକେ ହାଇ ଫାଇ କର, ତାପରେ ବାଇ ବାଇ କରିବା ସମସ୍ତଙ୍କୁ। ଟାଇମ୍ ହେଇଗଲା ଏକ୍ସକ୍ୟୁଜ ପ୍ରଭାତ ଭାଇ। ଏତେ ଗୁଡ଼େ ଭାଇ ଅଛନ୍ତି, ସାର୍ ଗୋଟେ। ରବର୍ଟ, ଏଇଠି ଜଣେ ସାର୍ ଅଛନ୍ତି, ସାର୍ଙ୍କ ସହିତ ଟିକେ ହାଇ ଫାଇ କରିଦିଅ, ବହୁତ ସମୟ ଅପେକ୍ଷା କରିଛନ୍ତି ସେ ତ।
ଯାତ୍ରା ଦେଖୁ ଦେଖୁ ଲୋକମାନେ ଏଠି ପାଣି ଦଉଛନ୍ତି ଗାଇସ୍। ଆଉ ଗୋଟେ ଦେଖଉଛି ଆପଣ ଆଡଭେଞ୍ଚର।
कोई भी बीजू के पास जाने की कोशिश नहीं करेगा। हमें उनकी हर पोजीशन को पहले समझना होगा।
ଚାପି ଦେଇଥିଲି।
ଆରେ, ଏଇ କେସଟା ବି ଆଇଆଇସି ପାଇଁ ଚାପି ଦେଇଥିଲି ଯେ। ଆରେ, ଯୋଉ ଶ୍ରାବଣୀ ଦାସ, ଆରେ ଇଏ ଲାଗି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଗଲା ମ୍ୟାଡାମ। ଆରେ ମ୍ୟାଡାମ, ସେ ଶ୍ରାବଣୀ ଦାସକୁ ମୁଁ ଜମା ଛାଡ଼ିବିନି ଯେ।
କଣ କରିବ ଶୁଣ? ଏଇ, କିଏ ତୁ? ତତେ ପଚାରୁଛି, କିଏ ତୁ?
ଆରେ, ଜାଣିପାରୁନା ଏଇ ସେ ଝିଅ ଶ୍ରାବଣୀ ଦାସ।
ଓ।
ତୁଳସୀ ମାଗିଲା କେମିତି ତା ଦରମା ବଢ଼େଇଲେନି ଯେ ପଳେଇ ଆଇଲା।
ଦରମା କମେଇଦେଲେ।
ସେଇଟା ପଳେଇ ଆଇଲା।
ମୋ କଲେଜ ଗେଟରେ ତାଲା ପକେଇ ମତେ ବଦନାମ କରିବାକୁ ତୁ ସାହସ କଲୁ କେମିତି? ତୁ ଜାଣିଛୁ ମୁଁ କିଏ? ଏ ମେଡିକାଲ କଲେଜର ଏମଡି ସଂଘମିତ୍ରା ସାହାଣୀ। ଦସ୍ତିରେ ଭାରି ଶାନ୍ତ ଶିଷ୍ଟ।
ମଳ ଭିତରେ ମୁଁ ତାକୁ କେବଳ ଗଛରେ ଝୁଲାଇ ଆତ୍ମହତ୍ୟାର ରୂପ ବି ଦିଏ ମୁଁ।
ଓ ହ୍ୟାଲୋ ମମ୍ମି।
ସବୁ କରେ ଖାଲି ମୁଁ, ମୁଁ ଆଉ ମୁଁ। ବାଦଲ। ଶ୍ରାବଣ ଆକାଶର ଘଟ ଘଟ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା। ସୁଯୋଗ ମିଳିଲେ ତୁଲୁ ତୁଲୁ କରି ବରସି ଯିବି ଯେ।
ଯୋଉ ଗନ୍ଧ।
ମୋ ଭାଣିଜୀ ବାହାଘର।
ରାଗିକି ହାତ ଉଠେଇଦେଲି।
ଭୁଲ ମାଗିବା ପାଇଁ ଆଉଛୁ ନା ପୁଣି ଚିପିବା ପାଇଁ ଆଉଛୁ? ଟଙ୍କା ଦେବି ମୁଁ ଚିପା ଖାଇବି।
ମଉସା, ଚା ଟିକେ ବସା ମଉସାଙ୍କ ପାଇଁ।
ଚା ଦବୁ ନା ତା ଦେହରେ ବିଷ ମିଶେଇ ଦେଇଦବୁ?
ଏଟା ଅତି କଥା ଗୁଡ଼ା।
ବିଶ୍ୱାସ ନାହିଁ ମୋର। ମୁଁ ଗୋପା ପୁଅକୁ ବିଦା କରିବି ନାଲି କଥା।
ମଉସା, ଶୁଣ, ମଉସା।
ଟଙ୍କା ଦେବି ମୁଁ, ଏ ଛାଡ଼ିବି ନାହିଁ କହୁଛି।
ଆରେ, ଏବେ କଣ କରିବୁ? ବୋଝ ପଡ଼ିଗଲି ଲଳିତା ବିଡ଼ା କେମିତି ସମ୍ଭାଳିବେ? ମୋ ମୁଣ୍ଡ କିଛି କାମ କରୁନି। ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ସାହା ପ୍ରଭୁ, ତମେ ହିଁ ସାହା। ଭଉଣୀର ବାହାଘର ଠିକ କଲା ବେଳକୁ ଇଏ ଲୋକଟା ଟଙ୍କା ପାଇଁ ଜୁଲମ କରୁଛି। ଆରେ, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିକି ଦେବି? ହଁ, ଯାହା ହବାର ହେଇଯାଉ। ଏ ଲୋକଟାକୁ ମୁଁ କଣ କହିବି? ହଁ, ଏତେ ଗୁଡ଼ାଏ ଟଙ୍କା।
ସୁରେଶ।
ଆରେ ଭଉଣୀ, ଆଉ କଣ, ତମ ମାମୁଁ ତ ତମ ପାଇଁ ଭଲ ପିଲା ଠିକ କରିଦେଇଛନ୍ତି। ଯାଅ, ବାହା ହେଇ ସୁଖରେ ଘର ସଂସାର କର, ଯା।
ତାମାନେ ତମେ?
ତମ ମାମୁଁ ପରା ଆସିଥିଲେ, କହିଗଲେ ତମ ପାଇଁ ଭଲ ପିଲା ଯୋଗାଡ଼ କରୁଛନ୍ତି। ଆରେ ବାହା ହେଇଯାଅ, ସୁଖରେ ଘର ସଂସାର ବସାଅ।
ନାଇଁ ସୁଦେଶ, ମୁଁ ପାରିବିନି, ପାରିବିନି ମୁଁ।
ପାରିବନି କାହିଁକି? ଆରେ ମତେ ଛାଡ଼। ଏ ଘରେ ଭଉଣୀ ଅଛି, ଦେଖିଦେଲେ ନିଆଁ ଲଗେଇଦବ। ଛାଡ଼ ମତେ।
ଦେଖିଦେଲା, ଦେଖିଦେଲା।
ନାଇଁ, ଚାଲୁ ଚାଲୁ ଚାଲୁ, ଭଲ ଭଲ।
ହଁ, ଚାଲୁ।
ମୁଁ କିଛି ଦେଖିନି, ଭାବୁଛି ମୁଁ କିଛି ଦେଖିଛି।
ନା ନା,
କିଛି ନାହିଁ ପରା।
ଏ ଠୁକୁଲୁ।
ଏମିତି ହେଉଛୁ?
ଏଇ ସଂସ୍ଥା।
ଡରୁଛୁ କି?
ନା ନା, ଡରିବି କାହିଁକି?
ଜମା ଡରନି ମ। ଏ ଶୁଣ, ମୋ ଲାଇନ ତ ତୁ କ୍ଲିୟର କରିଦେଲୁ, ମୋ ଲାଇନ ତୁ କ୍ଲିୟର କରିଦେଲୁ।
ହଁ।
ବର୍ତ୍ତମାନ ମୁଁ ଟିକେ ତୋ ଲାଇନ କ୍ଲିୟର କରିବାକୁ ଆସିଛି।
ମୋ ଲାଇନ ମାନେ?
ସେ କିଏ? ସେ କିଏ?
ବାସ୍, ସିଏ ପରା ମୋ
ମାଣ୍ଡୁ।
ସିଏ ଝିଅଟେ।
ହଁ, ମୁଁ କେତେବେଳେ କହିଲି ଯେ ସେ ପୁଅଟେ? ଆରେ ମୁଁ ବି କହୁଛି ସେ ଝିଅଟେ। ମାନେ ମୋ କହିବା କଥା, ସେ କିଏ?
ମୁଁ ଭୂମିକା।
ହଁ, ଭୂମିକା।
ତମ ଭାଇକୁ ଭଲ ପାଏ।
ବାସ୍ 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 ବାସ୍, କ୍ଲିୟର କଥା। ମୁଁ ଏଇଆ ହିଁ ଚାହୁଁଥିଲି।
ତମେ ନିଶ୍ଚୟ ଶ୍ରାବଣୀ। ତମ ଭାଇଙ୍କ ଠାରୁ ତମ ବିଷୟରେ ଅନେକ କିଛି ଶୁଣିଛି।
ଏଇ କୁହ, ମୋ ଭାଇ ସବୁ କଣ?
ନା ହଉନି, ଘର ଭିତରକୁ ଯାଏ।
କୁହ କୁହ, ଭାଇ ସବୁ କଣ କହୁଛି?
ହଁ, ତ
ଭଲ କହିଛି ନା ଖରାପ କହୁଛି? ଭଲ କହିଛି ନା ଖରାପ?
ତୋ ପିଠିରେ ପୋଖରୀ ଖୋଲିଦେବି, ଚିହ୍ନିଛୁ ନା ମତେ?
ଏଠିକି ଆ, ଏଠିକି ଆ।
ଏଟା ହାତୀ ନୁହେଁ ରେ, ଶିଆଳ ଛୁଆଟା।
ତୋ ବାବୁ ତୋତେ କଣ କହିଲେ?
ସାନ ବାବୁ କି ବଡ଼ ବାବୁ?
ସାନ ବାବୁ କଣ କହିଲେ?
ଆରେ ସାନ ବାବୁ କହିଲେ ନିଜ ଲୋକଟା।
ଆଁ?
ନିଜ ଲୋକଟା।
ନିଜ ଲୋକଟା, ହଁ, ତାପରେ?
ବାହାଘର କାମ ଧନ୍ଦା କରିକି ଥକି ଯାଇଥିବୁ, ଗୋଡ଼ ହାତ ସେଣସେଣା ହେଇଯାଇଥିବ, ବେଡରୁମରେ ଯା ରେଷ୍ଟ ନବୁ।
ତୋତେ ପଚାରୁଛି, ସାନ ବାବୁ କଣ କହିଲେ?
କହିଲେ ବାହାର ଲୋକଟା ବାହାରକୁ ପଳା।
ଯା। ଏଇ, ଏଇ, ଏଠିକି ଆ, ଏଠିକି ଆ।
ଏ ଟିକେ ବୋବା।
ସାନ ବାବୁ ତୋତେ ଆଉ କଣ କହିଲେ?
କହିଲେ ବାହାର ଲୋକଟା ଘର କଥା କିଏ ମୁଣ୍ଡ ଉପରୁ।
ମନେ ରହିଲା? ଆଉଟ।
ହସ ଲାଗିଲା।
ଆରେ ଭଲ ଲାଗିଲା।
ହସ ଲାଗିଲା।
ପୁଅ ବୋଉ ମିଶିକି ଯୋଉ ମାରିକି ସେଣସେଣା କଲେନି, ମାରି ପୁରା କୁଚକୁଚା କରିଦେଲେ, ଆରେ ସେଇଟା ଭଲ ଲାଗିଲା। ଆରେ ମୁଇଁ ବାଦଲ ଘର୍ଦ ଘର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ମୋ ପାଇଁ ଦିନେ ସମୟର ଚକ ବୁଲିବ, ମୋ ପାଇଁ ଦିନେ ଆଲୁଅର ରାତି ଆସିବ, ଆଉ ସେଇଦିନେ ବାଦଲ କହିଲା ରାହୁ ସାଜି ତମ ଚନ୍ଦ୍ରମାକୁ ଗ୍ରାସ କରିବ।
ଇଏ
ବାବା, ବାବା, ଏସବୁ କଣ ହଉଛି?
ବୁଲେଟ ସଜାଡୁଛୁ ବେ? ଦିନ ଦିପହରେ ବୁଲେଟ କଣ ସଜାଡୁଛୁ ବେ? ଆଚ୍ଛା, ସେ ଡାଣୁଣି, ଚିରୁଣୀ, ପିତାଶୁଣି, ଖଣ୍ଡିଆ ଭୂତ ସବୁ କୁଆଡ଼େ ଗଲେ କି? ହାଣ୍ଡିଆ ପିଉଛନ୍ତି ଏ ଶଳା, ଦିନ ଦିପହରେ ହାଣ୍ଡିଆ କଣ ପିଉଛନ୍ତି? ଏ ପ୍ଲେସ୍ ବଡି ପ୍ଲେସ୍ କ୍ଲାସ୍। ଆଚ୍ଛା, ଆମର ଯୋଉ ଚାଇନା ଚେପା ରାଖିଆ ଭୂତ ଘୋ ରାଣୀ ଆମଦାନୀ ହେଇଥିଲେ, ସେ ଅଛନ୍ତି? ହଁ। ଆରେ ତାକୁ ଭୁବନେଶ୍ୱର ବାସନ କ୍ୟାଣ୍ଟିନ ପଠେଇଦେ। ବେ ହେତୁବାଦୀ ପୁଳାଏ ଖଣ୍ଡେ ବାହାରିଛନ୍ତି। ଆର ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଦେଇଥିଲେ, ଆଜି ସୂର୍ଯ୍ୟପରାଗ ମଟନ ବିରିୟାନୀ ଦଉଛନ୍ତି। ତାଙ୍କ ହାଣ୍ଡି କଣେଇ ବାଡ଼େଇବୁ ବାଡ଼େଇବୁ, ସେ ଚନ୍ଧା ମୁଣ୍ଡିଆକୁ ପୁରା ଫୁଲ ଭାବରେ ମେକଅପ୍ କରିବୁ।
ମ୍ୟାଡ଼ାମ କହୁଥିଲା।
ଫୋନ କରିକି ଆମ ବାବଦରେ କାହାକୁ ଜଣାଉଥିଲୁ ବେ?
ହ୍ୟାଲୋ।
I, ତୁ କଣ I ରାଜା ନା ମନ୍ତ୍ରୀ ଭାଇ? ତୋ ମା ଘଇତା, ତୁ କିଏ ବେ?
ମୁଁ କିଏ ମତେ ଚିହ୍ନିଛୁ? କିଏ ତୁ? ମୁଁ ହେତୁବାଦୀ ସଂଗଠନର ସଭାପତି ମିଷ୍ଟର ନାରଦ ବିନ୍ଧାଣି।
ଫାଇନାଲି ଯାତ୍ରା ଏତେ ଖରାପ ଥିଲା, ମୁଁ କ'ଣ କହିବି। ଖାଲି ବାହାଘରରେ ବାହାଘରରେ ତା ଯାତ୍ରା ହିଁ ସରେଇଦେଲା। ବାହାଘରରେ ବାହାଘରରେ ତା ଯାତ୍ରା ସରିଗଲା। ଚାରିଟା ପାଞ୍ଚଟା ବାହାଘର ସରିଲା, ଯାତ୍ରା ସରିଲା। ଗାଇଜ, ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଉଠି ରୁହନ୍ତୁ, ଦେଖେଇବି। କ'ଣ ଦେଖି ସାରିଲେଣି ତ ଆପଣମାନେ, ମୁଁ ଆଉ କ'ଣ ଦେଖେଇବି? ଗୋଟେ କଥା କହି କହି ବାଟରେ ଅଭ୍ୟାସ ହେଇଗଲାଣି ଆଉ।
ମାନେ ହେତୁବାଦୀ ଏକା ଚାରିଟା ଦିନ କର୍ଣ୍ଣମୂଳି ଝାଇଁ ଝାଇଁ କରିଦେବି।
ଓ ହେତୁବାଦୀ ସଂଗଠନର ସଭାପତି ନାରଦ ବିନ୍ଧାଣି BA LLB।
ଏ ରାଣ୍ଡି ଛୁଆ ବି ରଖେଇ ଦଉନାହିଁ। ଶଳା କି ହେତୁବାଦୀରେ ମିଶିଲା, କୋଉ ପଟରେ ବି ରଖେଇ ଦଉନି। ଏଇ, ତମ ପାଇଁ ମୁଁ ଏ ଏରିଆ ଛାଡ଼ିଦେବି ନା ମୁଣ୍ଡ ପିଟିକି ଏଇଠି ମରିବି?
ମୁଣ୍ଡ କାହିଁକି ପିଟିବ? ଆଉ ଗୋଟେ କଣ ପିଟୁନ?
କହୁନ କୁହ, କୋଉଟା ବାଡ଼ିଲେ ସୁବିଧା ହବ, ପିଟିବି କହ।
ନାଇଁ, ଆଉ ହେତୁବାଦୀ ସଂଗଠନର ମେନ୍ଟା ଦେଖଉଥିଲ, ଏଇନା କଣ ବିନ୍ଧୁଛି?
ଏଇ, ମୁଁ ଆଉ ହେତୁବାଦୀରେ ନାଇଁ, ବଦଳି ଦେଇଛି।
ବଦଳି ଯାଇଛ? ନାଇଁ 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 ନା।
ଯେଉଁମାନେ ମୋ ଭଉଣୀର ଏ ଅବସ୍ଥା କରିଛନ୍ତି, ଗୋଟା ଗୋଟା କି ମାରିବି। ଆଉ ସେମାନଙ୍କ ପାଇଁ ହାତରେ ମାଉଜର ଧରି ମୁଁ ନିଜକୁ ସଜେଇ ଦେବି ଗ୍ୟାଙ୍ଗଷ୍ଟର।
ଗାଇଜ, ଫାଇନାଲି ଦିନ ହେଇଗଲା, କିନ୍ତୁ ଯାତ୍ରା ସରିନି। ବାହାଘର ତ ସରିନି, ଯାତ୍ରା କ'ଣ ସରିବ?